ବିଶ୍ଵ ମହିଳା ଦିବସ ବ୍ରାହ୍ମଣ ଝରିଲୋରେ ପାଳିତ। ବାରଙ୍ଗ ବ୍ଲକ ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ପକ୍ଷରୁ ବ୍ରାହ୍ମଣ ଝରିଲୋ ସ୍ଥିତ କଲ୍ୟାଣ ମଣ୍ଡପରେ ବିଶ୍ଵ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମହାସଂଘର ସଭାପତି ବୁଲି ଭୋଇ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜୀବିକା ମିଶନର ଅଧିକାରୀ ସ୍ୱର୍ଣ୍ଣମୟୀ ଖଟିଆ, ମୁଖ୍ୟ ବକ୍ତା ଭାବେ ମିଶନ ଶକ୍ତି ବ୍ଲକ ସଂଯୋଜକ ଦିବ୍ୟରଞ୍ଜନ ମହାପାତ୍ର, ସମ୍ମାନିତ ଅତିଥି ଭାବେ ମହାସଂଘ ସମ୍ପାଦିକା ଆସମତୁନ ବେଗମ, ଉପସଭାପତି ପାର୍ବତୀ ବେହେରା, କୋଷାଧ୍ୟକ୍ଷ ରଶ୍ମିତା ପ୍ରଧାନ ଓ ରୋଜାଲିନୀ ମହାନ୍ତି ପ୍ରମୁଖ ଯୋଗଦେଇ ଏହି ଦିବସର ତାତ୍ପର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଉକ୍ତ ସମୟରେ ବିଭିନ୍ନ ମହିଳା ଗୋଷ୍ଠୀ ତରଫରୁ ନିଜ ନିଜ ହାତ ତିଆରି ଖାଦ୍ୟ ଦ୍ରବ୍ୟ ସହ ହସ୍ତଶିଳ୍ପ ମେଳା ପ୍ରଦର୍ଶନୀ କରାଯାଇ ଉକ୍ତ ଦ୍ରବ୍ୟକୁ ବିକ୍ରୟ କରାଯାଇଥିଲା। ଏହି ମେଳାକୁ ସ୍ମିତା ମହାନ୍ତି, ତନୁଜା ମହାନ୍ତି, ସୁଜାତା ଜେନା, କଲ୍ୟାଣୀ ସାହୁ, ବାସନ୍ତୀ ଦାସ, ତେଜସ୍ୱିନୀ ମେକାପ, କମଳା ସାହୁ, ସୀମା ଭୋଇ, ପ୍ରଭାତ ମଞ୍ଜରୀ ଦାସ, ମିନତୀ ବେହେରା, ସ୍ୱାଗତିକା ଦାସ, ମିନତୀ ପ୍ରଭା ପାତ୍ର, ମଧୁସ୍ମିତା ସାହୁ, ରେଣୁବାଳା ତରାଇ, ଆରତୀ ବେହେରା, ସାବିତ୍ରୀ ବେହେରା, ଉଲ୍ଲାସ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଭଲ କାମ କରିଥିବା ମହିଳା ଗୋଷ୍ଠୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।